ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋ ବଡ଼ ବୋଉ ଏବେ ବସିକି ଆରିସା ଜନ୍ତିବେ ବୋଲି ଗୁଡ଼ ପକାଇଦେଲେ। ତ ଏବେ ଆରିସା ପାଇଁ ଚୁନା ତିକ ପଡ଼ିବ। ତ ଚୁନା ପଡ଼ିକି ଏଇନା ଆରିସା ଜନ୍ତା ହେବ। ତ ଜନ୍ତି ଦେଲା ପରେ ଆପଣମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିଯାଇଛି ଦାଣ୍ଡ ଦ୍ୱାରକୁ ଏବଂ ଆମ ଦାଣ୍ଡ ଦ୍ୱାର ଅଲରେଡ଼ି ଲିପା ସରିଛି। ତ ଆପଣଙ୍କୁ ଦେଖେଇଦେଉଛି। ତ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ତ ଏଇଗୁଡ଼ାକ ଲିପା ହେଇଛି ଏବଂ ଆ ଉପରେ ମୁରୁଜ ପଡ଼ିବ। ତ ମୁରୁଜ ପଡ଼ିଲେ ଆପଣଙ୍କୁ ଦେଖେଇଦେବି କେତେ ସୁନ୍ଦର ଦେଖାଯିବ। ତ ସେତେବେଳେ ଦେଖେଇବି, କାରଣ ଏବେ ତ ଟାଇମ୍ ପାଖାପାଖି 2ଟା ହେଇଛି। ତ ଆପଣଙ୍କୁ ଯେତେବେଳେ ମୁରୁଜ ପଡ଼ିବ, ସେତେବେଳେ 5ଟା ହେଇଥିବ। ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ କେମିତି ଲାଗୁଛି। ତ ଆପଣଙ୍କୁ ମୁଁ ଦୀପାବଳି ଟିକେ ବହୁତ ଖୁସି ଅଛି, ତ ସେଥିପାଇଁ ସବୁକିଛି ପଚାରି ଦେଉଛି। ତ ଆପଣମାନେ ବି ବହୁତ ଖୁସିରେ ଥିବେ ନା?
A few moments later.
ତ ସାଙ୍ଗମାନେ, ଆପଣ ଯେଉଁ ଦେଖୁଥିଲେ ଯେ ଚୁନା ଏଠି ଥୁଆ ହେଇଥିଲା, ଚୁନା ଗୁଡ଼ାକ ଏବେ ଜନ୍ତା ହେଇସାରିଛି। ତ ତାକୁ ଗୁଡ଼ରେ ଜନ୍ତି ଦେଲା ପରେ ଏମିତିଆ କଲର୍ ହେଇଯାଇଛି। ତ ଏରା ଆରିସା ହେବ ଏବେ। ଏବଂ ଏପଟେ ଆମର ଏବେ ତେଲ କଡ଼େଇ ବସିଛି ଏବଂ ସେପଟେ ମୋ ବୋଉ ଏବେ ନଡ଼ିଆ ତିକକୁ ଭଜା ଚାଲିଛି। ତ ନଡ଼ିଆ ତିକ ଭାଜିଲେ ତା ମଝିରେ ପୁର କରିକି ଦେବେ, ତ କାକେରା ହେବ। ତ ଏଇଟା ଯେଉଁଟା ହେଇଛି, ତ ଏରା ଆରିସା ହେବ, ଆଉ ଅଲଗା ଯେଉଁଟା ହେବ ସେଟା କାକେରା ହେବ। ତ ସେଥିପାଇଁ ରଖାହେଇଛି ଏବଂ ନଡ଼ିଆ ମଧ୍ୟ ରଖାହେଇଛି। ଏପଟେ ମଧ୍ୟ କେତେ ନଡ଼ିଆ ଅଲରେଡ଼ି ଭଜା ହେଇକି ରଖାହେଇଛି। ତ ଚିନି ପକେଇକି ଭଜା ହେଉଛି। ତ ସାଙ୍ଗମାନେ, ଏଇଟା ଯେଉଁ ରଖାହେଇଛି, ତ ଏଇଟା ଆରିସା ହେବ ବୋଲି ଅଛି। ଏବଂ ଏଇଟା ଯେଉଁ କହିଲି, ତ ଏଇଟା ଗୁଡ଼ ପଡ଼ିବା ଯୋଗୁଁ ଏମିତି କଲର୍ ହେଇଛି ଏବଂ ଏଇଟା ଅଟାରେ କାକେରା ହେବ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ଏବେ ଆମର ଆରିସା ଏବେ ତିଆରି ସରିଲାଣି। ତ ଏଇଟା ଗୁଡ଼ ଆରିସା। ଆପଣ ଦେଖିପାରୁଥିବେ ଯେ ଏଠି ଏଇଟା ଏବେ ଗୁଡ଼ ଆରିସା ତିଆରି ସରିଲାଣି ଏବଂ ୟାପରେ ଏବେ କାକେରା ତିଆରି ହେବ। ତ ଆପଣଙ୍କୁ କାକେରା ତିଆରି ହେଲା ଆସିକି ଦେଖେଇଦେବି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ଏବେ ଛାଞ୍ଚରେ ଆମର ପଡ଼ୁଛି ମୁରୁଜ। ତ ଆମର ଏବେ ଲକ୍ଷ୍ମୀପାଦ ଏଠି ପଡ଼ୁଛି ଏବଂ ତାପରେ ଏଠି ଆପଣ ଦେଖିପାରୁଥିବେ, ଏଠି ମଧ୍ୟ କିଛି ଝୋଟି କରାଯାଇଛି ଏବଂ ଟୋଟାଲ୍ ଦେଖିପାରୁଥିବେ ଛାଞ୍ଚ ପଡ଼ିଛି। ଏବଂ ଏଠାରେ ଏବେ ଗୋଟେ ଜଗନ୍ନାଥଙ୍କର ଗୋଟେ ଛାଞ୍ଚ ଥୁଆ ହେଇଛି। ତ ଏଇଟା ମଧ୍ୟ ପଡ଼ିବ ଏଇନେ। ତ ଆପଣ ଟୋଟାଲ୍ ଦେଖିପାରୁଥିବେ ଏବଂ ଆକୁ ବହୁତ ରଙ୍ଗୀନ ମଧ୍ୟ କରାହେବ। ତ ଆପଣଙ୍କୁ ଆଉ ଗୋଟେ ରଙ୍ଗୋଲି ମଧ୍ୟ ମୁଁ ନିଶ୍ଚିତ ଭାବରେ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଏବେ ମାନେ ଝୋଟି ପଡ଼ୁଛି। ତ ଆପଣ ଦେଖିପାରୁଥିବେ, ତ ଏଠି ମେଘ ଅଛି, ତାପରେ ଆମ ଟିକେ ଅଛି, ତାପରେ ଏଠି ଆମ ବର୍ଷାର ସାଙ୍ଗ ଜଣେ ଝୋଟି ପକାଉଛି, ପାପୁନି। ଏବଂ ଏପଟେ ଏଠି ବସିଛନ୍ତି ସବୁତିକ ଟୋଟାଲ ଟିମ୍ ବସିକି ଫୋନ୍ ଦେଖୁଛନ୍ତି। ଡୁଡିନାକୁ ତ ଆପଣମାନେ ଚିହ୍ନିଥିବେ, ଇଏ ଖୁଦୁରୁକୁଣୀ ବ୍ଲଗ ସବୁ ବ୍ଲଗରେ ଅଛି। ହାପି ଦିୱାଲି। ତ ସାଙ୍ଗମାନେ, ଆପଣମାନଙ୍କୁ ଆମେ ସମସ୍ତେ କହୁଛୁ ହାପି ଦିୱାଲି।
ସବୁ ଦିୱାଲି ଦିୱାଲି ଲାଗେ, ସବୁ ରଙ୍ଗୋଲି ରଙ୍ଗୋଲି ଲାଗେ,
ସବୁ ଚାନ୍ଦିନୀ ଚାନ୍ଦିନୀ ଲାଗେ, ସବୁ ରଙ୍ଗିନୀ ରଙ୍ଗିନୀ ଲାଗେ।
ନିଦ ହୁଏ ନାହିଁ, ରାତି ପାହି ଯାଏ,
ଦେହ ସାରା ଏଠି ବାସ୍ନା ଖେଳିଯାଏ।
ଦୁନିଆଟା ମତେ କାଇଁ ଗୋଲାପି ଗୋଲାପି ଲାଗେ, ତୁ ମନେ ପଡୁ ଯେବେ, ହଁ ତୁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୋ ବଡ଼ ବୋଉ ଏଠି ବସିକି ସୁଜି କାକରା ବନାଉଛନ୍ତି ଏବଂ ଏଠାରେ ପୁର ସୁଜି ମଣ୍ଡା କହୁଛନ୍ତି ୟାକୁ। ତ ତାପରେ ଏଠି ଆମର ଖୁଡ଼ି ମଧ୍ୟ ବସିକି ଛାଣୁଛନ୍ତି। ତ ତେଲ କଡ଼େଇରେ ଦେଖିପାରୁଥିବେ ଏରା ଏବେ କାକରା କରିକି ତାକୁ ଥୁଆ ହେଇଛି, କଞ୍ଚା ଅଛି, ଆକୁ ଛଣା ହବ ଏଇନେ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ମା ଏଠି ବସିକି ଏବେ ଆଖୁ କାଟୁଛି। ତ ଆମର ଇଏ ଏବେ ଖାଉଛି। କ'ଣ ଖାଉଛୁ କିରେ? କ'ଣ ଖାଉଛୁ? ହଁ, ଏରା କ'ଣ? ଏରା କ'ଣ? କ'ଣ ଆଖୁ ଖାଉଛୁ? ମତେ ଟିକେ ଦଉନୁ। ମତେ ଟିକେ ଦେ, ମତେ ଟିକେ ଦେ, ମତେ ଟିକେ ଆଖୁ ଦେ।
ମନେ ପଡୁ ଯେବେ, ହଁ ତୁ।
ମନେ ପଡୁ ଯେବେ।
ହଁ, ତୁ ମନେ
दिवाली सुनो जी घर वाली, आई है दिवाली सुनो जी घर वाली, तेरे कंगने ने दिल धड़काया।
लगे सजना मेरा, लगे सजना मेरा, लगे सजना मेरा आज पगला। सुनते हैं जब प्यार हो तो दिए जल उठते हैं, तन में मन में और नयन में दिए जल उठते हैं। आजा पिया आजा, आजा पिया आजा हो, आजा पिया आजा तेरे ही।
ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ ଯେ ଆମର ବଡ଼ ବଡ଼ିଆ ଡକା ହେବ ବୋଲି ଭୋଗ ଏବେ ରେଡ଼ି ହେଇଗଲାଣି ଏବଂ ଏଠି ପୂଜା ହେଇଗଲାଣି। ତ ଏଠୁ ଏବେ ଯିବେ ଠାକୁର ଦାଣ୍ଡରେ, ବଡ଼ ବଡ଼ିଆ ଡକା ହେବ। ଏବଂ ଏଠାରେ ଦେଖିପାରୁଥିବେ ଯେ ବଡ଼ ବଡ଼ିଆ ଡକାଇବା ପାଇଁ ଆମର ଯେଉଁ କାଉଁରିଆ କାଠି, ତ ସେଇଟା ମଧ୍ୟ ବନେଇକି ଥୁଆଯାଇଛି। ଆକୁ ମଧ୍ୟ ନିଆଯିବ ଏବଂ ଏନେ ଡକାଯିବ ବଡ଼ ବଡ଼ିଆ।
दिवाली सुनो जी घर वाली, आई है दिवाली सुनो जी घर वाली, तेरे कंगने ने दिल धड़काया।
लगे सजना मेरा, लगे सजना मेरा, लगे सजना मेरा आज पगला।
ସାଙ୍ଗମାନେ, ଆପଣମାନଙ୍କୁ ତ ସବୁକିଛି ଦେଖେଇଦେଲି। ତ ଆଜି ଦିୱାଲି ମଧ୍ୟ, ମାନେ ଦୀପାବଳି ପୁରାପୁରି ଭଲ ଭାବରେ ଏନ୍ଜୟ କରିଦେଲୁ। ତ ମୁଁ ଯାହା ବି କଲି, ଆପଣମାନଙ୍କୁ ସବୁକିଛି ଦେଖେଇଦେଲି। ତ ଆପଣମାନଙ୍କୁ ଯଦି ବି ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଆପଣ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।